କେବେ ଦେଖିନଥିବେ, ଆଜି ଯେଉଁ ମଠକୁ ନେଇଯିବି ଆପଣଙ୍କୁ, ବହୁତ ସୁନ୍ଦର ଜାଗା। ତ ଚલો, ସସ୍ପେନ୍ସ ଆପଣଙ୍କୁ ଯାଇକି ଦେଖେଇବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ମୁଁ ଯୋଉଠିକି ନେଇଯାଉଛି, ଆପଣ ସେଟାକୁ ପୁରା ଭିଜିଟ୍ କରନ୍ତୁ। ତ ମୁଁ ଯେଉଁ ଜାଗାକୁ ଆପଣଙ୍କୁ ନେଇଯିବି, ଆପଣମାନେ କେବେ ଦେଖି ହିଁ ନଥିବେ। ତ ଚલો, ଆପଣଙ୍କୁ ଦେଖେଇବି। ଦେଖିବା ପାଇଁ ବି ମୁଁ ଆସିଛି ଏପଟକୁ। ମୁଁ ଚାହେଁକି ମୋ ଭିଉର୍ସ ମାନେ ସବୁ ଦେଖନ୍ତୁ, ମୁଁ ଯାହା ଦେଖୁଛି ସମସ୍ତେ ଦେଖନ୍ତୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଲୋକେସନରେ। ତ ଦେଖିପାରୁଥିବେ, ସାମ୍ନାରେ କିଛି ଏମିତି କିଛି ହାଇୱେ ରହୁଛି ଆଉ ଯେହେତୁ ଏମିତି କିଛି ରହୁଛି, ଲାଇନ୍ ରହୁଛି। ଏପଟେ ଦେଇ ବସ୍ ଫସ୍ ସବୁ ଯାଉଛି। ତ ଆମେ ସେପଟକୁ ଯିବୁ, ସସ୍ପେନ୍ସ ଆପଣଙ୍କୁ ଯାଇକି ଦେଖାଉଛି। ତ ଦେଖିପାରୁଥିବେ ଗାଇସ୍, ତ ଆପଣଙ୍କୁ ସେ ସସ୍ପେନ୍ସ ଦେଖିପାରୁଥିବେ। ଏବେ ଆମେ ଅଛୁ ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ମନ୍ଦିର, ଦେଖିପାରୁଥିବେ। ତ ସେପଟକୁ ଆମେ ଯିବୁ, ତ ଚલો। ଦେଖିପାରୁଥିବେ, ଟୋଟାଲ ଆମେ ଓମକାରେଶ୍ୱର ମନ୍ଦିର ପାଖରେ ଅଛୁ, ଯିଏକି ଶିବ ଯିଏ ତ୍ରିକାଳଦର୍ଶୀ, ତ ତାଙ୍କ ପାଖକୁ ଆସିଛୁ। ଦେଖିପାରୁଥିବେ, ସାମ୍ନାରେ ଅଛି ନନ୍ଦୀ ମହାରାଜ। ତ ଏବେ ତାଙ୍କର ପ୍ରଥମ ଦର୍ଶନ, ତାପରେ ଆଗକୁ ଦେଖିବା। ଶ୍ରୀ ଶ୍ରୀ ଓମକାରେଶ୍ୱର ମନ୍ଦିର। ତ ଉପରେ ଦେଖିପାରୁଥିବେ, ଟୋଟାଲ ଆମ ବଜରଙ୍ଗବାଲି ବସିଛ। ତ ଫାଇନାଲି ଆମର ଭିତରକୁ ପ୍ରବେଶ କରିସାରିଛୁ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବା ପାଇଁ। ଗୋଟେ ଗୋଟେ ଜିନିଷ ଆପଣଙ୍କୁ ସବୁ ଦେଖେଇବି ଆଉ ଆପଣମାନେ ବି ପୁରା ଭିଡ଼ିଓ ଦେଖନ୍ତୁ। ତ ଆପଣମାନଙ୍କୁ ବି ଓମକାରେଶ୍ୱର ମନ୍ଦିରର ଲିଙ୍କ୍ ଦେଇଦେଉଛି ଆଉ ଲୋକେସନ୍ ବି ଦେଇଦେଉଛି। ଆପଣମାନେ ଆସିକି ତା ବିଷୟରେ ଜାଣନ୍ତୁ ଆଉ ଭଲ କି ଘୁରିକି ଯାଆନ୍ତୁ। ତ ଚલો।
ଇଏ ଲକ୍ଷ୍ମଣ।
ତ ଏଇଟା ହେଉଛି
ସେ ଏ ଯୋଉ ଏଠି ବହୁତ ନାଗ ସାପ ବି ସେ ଜାଗାଟା ଯାହାର ଯିଏ ମାଲିକ, ସେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଏଠି ମଧ୍ୟରେ ମଧ୍ୟ ମହାରାଷ୍ଟ୍ର ଲାଗି ଯାଇଥିଲା। ସେଠି ଗୋଟେ ତାକୁ ବାବା ଦେଖା, ସେ ପୂଜା କରିବା ପାଇଁ ଯାଇଥିଲା, ସେ ଶିବଙ୍କୁ ଦେଖିବା ପାଇଁ ଯାଇଥିଲା ପୂଜା କରିବା ପାଇଁ, ଗୋଟେ ବାବା ଦେଖାହେଲା ହେଲା। ଦେଖିକି ଯେ ଇଏ ଭାବିଲା ବୋଧେ ସେ ବାବା ମନ୍ଦିର ପୂଜାରୀ ବୋଧେ, ତାକୁ ଧରା ଦେଇଥିଲା ପଇସା। ସେ ପୂଜା ଥାଳି ନେଇକି ଯାଇଥିଲା, ଧରା। ସେ ବାବା କହିଲା କି ତୁ ଯାଉନୁ ମନ୍ଦିର କରିବୁ ବୋଧେ ହେଲା, ଏଇଭଳିଆ ତାକୁ କହିଦେଇକି ସେଇଠି।
ତ ଏଟା ହେଉଛି ସେଇ ଉଇହୁଙ୍କା ଯେଉଁଥିରେ ଏବେ ବି ନାଗ ମହାରାଜ ଅଛନ୍ତି। ସମୟ ବ୍ୟତିକ୍ରମେ ସେ ବାହାରନ୍ତି, ତାଙ୍କ ସମୟ ହେଲେ ସେ ବାହାରନ୍ତି। ଦେଖିବା ଟିକେ ସୁନ୍ଦର। ତ ଚલો, ଏପଟକୁ ଯିବା। ତ ବହୁତ କିଛି ଜିନିଷ ଅଛି, ତାକୁ ଆମକୁ ଜାଣିବା ପାଇଁ ପଡ଼ିବ ଆଉ ଚେଷ୍ଟା କରିବି ଯେତିକି ଜାଣିବା ପାଇଁ ମିଳିବ ସେତିକି ଜଣେଇବି। ଦେଖିପାରୁଥିବେ, ଏଇଟା ସ୍ୱୟଂ ହେଲା ପୁରୀର ଯେଉଁ ରଥଚକ୍ର। ତ ଏଇଟା ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥର ଚକ। ତ ଦେଖିପାରୁଥିବେ, ରଥର ଚକ ଦର୍ଶନ ହେଇଗଲା। ଆଉ ସେପଟେ ନନ୍ଦିଘୋଷର ଚକର ରଥ ଅଛି, ଆପଣଙ୍କୁ ଦର୍ଶନ କରେଇବି। ତ ଆଗକୁ ଦେଖିବା। ତ ଚଲ, ଆଗେ ମୁଣ୍ଡିଆ ମାରିବା, ପ୍ରଣାମ କରିବା ଭଗବାନଙ୍କ ରଥକୁ, କାରଣ ଭାଗ୍ୟରେ ଥିଲେ ଏଇଟା ଦେଖିବା ପାଇଁ ମିଳେ। ତ ଆପଣମାନେ ଯଦି ଭଲ ଲାଗିଥିବ, କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଆପଣମାନେ ଲେଖିକି ଯିବେ। ତ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଏପଟେ ଦେଖିପାରୁଥିବେ, କୁନି କୁନି ଚଢ଼େଇ ଦୁଇଟା ଦେଖିପାରୁଥିବେ, ଶୁଆ ଆଉ ଶାରୀ। ତ ଦେଖିପାରୁଥିବେ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ତ ଏମିତି ଓମକାରେଶ୍ୱର ମନ୍ଦିର ଭିତରକୁ ଗଲେ ଏମିତି ଲାଇନ୍ ଦେବା ପାଇଁ ପଡ଼ିବ ଆଉ ଏଇ ଲାଇନ୍ରେ ଯିବା ପାଇଁ ପଡ଼ିବ। ଶୁଣୁଛି ତା ଭିତରେ 108ଟି ଲିଙ୍ଗ ଅଛି, ତ ସେ ଲିଙ୍ଗକୁ ଆପଣଙ୍କୁ ଦେଖେଇବି।
ମନ କଥା କହିଦେଲେ।
ବୃଷଭ ଆଗରେ ସେ କଥା କହିବ ସିଏ ବାବାଙ୍କ କାନରେ।
ସତରେ 8ଟି ଶିବଲିଙ୍ଗ ଭାଇ, ଦର୍ଶନ ହେଇଗଲା ଆମ ବାବାଙ୍କର। ତ ଏଇଟା ହେଲା ଜଗାର ରଥର ଚକ, ଦେଖିପାରୁଥିବେ। ଏଟା ଜଗାର ରଥର ଚକ। ତ ଆପଣଙ୍କୁ ଦେଖେଇଲି ଓମକାରେଶ୍ୱର ମନ୍ଦିରର ପୁରା ଟୋଟାଲ୍ ଭ୍ୟୁଜ୍। ତ ଆପଣଙ୍କୁ କେମିତି ଲାଗିଥିବ ଶାନ୍ତିପୂର୍ଣ୍ଣ ଜାଗାରେ ଏମିତି କି ଲାଷ୍ଟରେ ଏଇଟା ରହୁଛି ଏତେ ବଡ଼, ଆପଣ ଦେଖିପାରୁଥିବେ। ଆପଣ ଆସନ୍ତୁ, ବହୁତ ବଢ଼ିଆ ଜାଗା, ଏତେ ବଡ଼ ମହାଦେବ। ଏପଟେ ଆମ ଫ୍ୟାମିଲି ଅଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, like, comment, share, subscribe. Bye, ଆର ଭିଡ଼ିଓରେ ଦେଖା ହେବ।